ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି କ'ଣ। ତ ଫାଷ୍ଟ ରହିଛି ଯେମିତିକି ଦେଖନ୍ତୁ, ବଟଲ୍ ଗୁଡ଼ିକ ଆମେ ଏମିତିରେ କି ଧୋଇ ଦେଇକି ତ ରଖିଦେଇଥାଉ। ଯଦିକି ଆମର ବ୍ୟବହାର ନ କରୁଛେ, ତାହେଲେ କି ଆମେ ଏମିତି ରଖିଦେଲେ କ'ଣ ହୁଏ ନା, ତାକୁ ଯେତେବେଳେ ପୁଣି ତାକୁ ଆମେ ବାହାର କରିଥାଉ ୟୁଜ୍ କରିବା ପାଇଁ, ତା'ର ସ୍ମେଲ୍ଟି ହିଁ ଥାଏ, ଏମିତିକି ଯାଇନଥାଏ। ଦେଖିବେ କି ଗୋଟେ ଗୋଟେ ଏମିତି ବଟଲ୍ରେ ତ ବ୍ୟାଡ଼୍ ସ୍ମେଲ୍ଟି ହେଇଥାଏ। ତ ତାକୁ ଆମେ ଯେତେବେଳେ ବି ରଖୁଛେ, ତ ଆପଣ ଏମିତି ଗୋଟିଏ ଖବରକାଗଜକୁ ତ ନେଇକି ମୋଡ଼ି ନେଇକି ତା ବଟଲ୍ ଭିତରେ ରଖି ନେଇକି ତାକୁ ରଖିଦେବେ। ଯେତେବେଳେ ବି ଆପଣ ଆକୁ ପୁଣି ଥରେ ୟୁଜ୍ କରିବେ, ଦେଖିବେ କି ଜମା ବି ଖରାପ ସ୍ମେଲ୍ଟି ଜମା ବି ହେବ ନାହିଁ। ତ ଆରାମସେ ଆକୁ ପୁଣି ଆପଣ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ସେମିତିରେ କି ଆମେ ଯେତେବେଳେ କି ତ ପ୍ଲାଷ୍ଟିକ୍ର ଡବା ହେଉ କି କାଚର ଡବା ହେଉ, ତ ଯେକୌଣସି ବି ଡବା ଆମେ ଯଦି କି ତାକୁ ଧୋଇ ନେଇକି ଏମିତି ରଖିଦେଇଥାଉ, ତ ସ୍ମେଲ୍ଟି ହିଁ ଯାଇନଥାଏ। ତ ଆମେ ଟିକେ ପାଣିକୁ ଏମିତି ସେମିତି ଖବରକାଗଜ ପେପର୍କୁ ନେଇଯିବା। ତ ସେଇଥିରେ କି ଆମେ ଟିକେ ପାଣି ନେଇଯିବା, ପାଣିରେ ଲଗେଇକି ଏମିତି ତ ପୁରା ବଲ୍ ଟାଇପ୍ରେ କରିନେବା। ତ ତାପରେ କି ଆମର ସେ ଭିତରେ ଯେଉଁ ଡବାଟିର ତା'ର ସ୍ମେଲ୍ଟି ଯାଉନି, ତ ସେମିତିରେ କି ରଖିନେବେ। ଦେଖିବେ ଆପଣ ଏମିତି ରଖିନେଇକି ତା'ର ଢକଣଟିକୁ ଘୋଡ଼େଇ ନେବେ। ତ କିଛି ଟାଇମ୍ ପରେ ଆପଣ ତାକୁ ବାହାର କରିବେ, ଦେଖିବେ କି ସ୍ମେଲ୍ଟି ବିଲକୁଲ ହିଁ ହେବ ନାହିଁ। ତ କାଚ ବଟଲ୍ ହେଉ କି ଆମର ପ୍ଲାଷ୍ଟିକ୍ ବଟଲ୍ ହେଉ, ତ ଏଇଥିରେ ଆପଣ ଆକୁ ଏମିତି କି ରଖିନେବେ, ଦେଖିବେ କି ଜମା ବି ଖରାପ ସ୍ମେଲ୍ଟି ହେବ ନାହିଁ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏମିତିରେ କି ଆପଣ ରଖିପାରିବେ। ତ ତାପରେ ରହିଛି ଯେତେବେଳେ କି ମଟର ଗୁଡ଼ିକୁ ଆମେ ଏମିତି ମଟର ହେଉ, ଡାଲି ହେଉ, ତ ଯେକୌଣସି ବି ଜିନିଷ ଆମେ ଷ୍ଟୋର୍ କରିକି ରଖିଥାଉ, ତ ଦେଖିବେ କି ସେଗୁଡ଼ିକ ଅଧିକ ଦିନ ରହିଗଲେ କ'ଣ ହୁଏ ନା ପୋକ ଲାଗିଯାଏ। ତ ଆମେ ଯେତେବେଳେ ବି ତାକୁ ରଖୁଛେ, କିଛି ଶୁଖିଲା ଲଙ୍କାକୁ, ମଟର ହେଉ କି ଡାଲି ହେଉ, ସେଇଥିରେ କି ଆମର କିଛି ଶୁଖିଲା ଲଙ୍କାକୁ ପକାଇକି ଆମେ ରଖିନେବା, ଯାହାକି ସେଗୁଡ଼ିକ ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରହିବ, ଜମା ବି ପୋକ ଲାଗିବନି କି କିଛି ବି ଖରାପ ହେବ ନାହିଁ। ତ ଏମିତିରେ କି ଆପଣ ଆକୁ ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମର ଯେତେବେଳେ କି ଚିନି ଗୁଡ଼ିକ ଆମେ ଏମିତି ରଖିଥାଉ, ତ ଚିନିରେ ଦେଖିବେ କି ପିମ୍ପୁଡ଼ି, ଜନ୍ଦା ଏସବୁ ଯେତେବେଳେ କି ଲାଗିଯାଏ, ତ ସେଗୁଡ଼ିକ ଜମା ବି ଶୀଘ୍ର ଯାଇନଥାଏ। ତ ତାକୁ ଆମେ କ'ଣ କରିବା ନା, ଯେଉଁଥିରେ ବି ଆମେ ଚିନି ରଖୁଛେ ଯେଉଁ ଡବାରେ, ତ ସେଇଥିରେ କି କିଛି ଲବଙ୍ଗକୁ ପକାଇ ନେବା। ଲବଙ୍ଗରେ ପକାଇ ନେଇକି ତା'ର ଘୋଡ଼େଇ ନେଇକି ତାକୁ ରଖିନେବେ। ଦେଖିବେ କି ଜମା ବି ପିମ୍ପୁଡ଼ି କି ଜନ୍ଦା ତା'ର ସ୍ମେଲ୍ ବିଲକୁଲ ହିଁ ଲାଗିବେ ନାହିଁ। ତ ନେକ୍ସଟ କ'ଣ ରହିଛି ତ ଦେଖନ୍ତୁ, ଯେତେବେଳେ ସାରା ବି ବହୁତ ସାରା ପେନ୍ ଗୁଡ଼ିକ ଆମର ଏମିତିକି ଥାଏ, ତ ପେନସିଲ୍ ହେଉ, ପେନ୍ ହେଉ, ତାକୁ ଷ୍ଟାଣ୍ଡରେ, ପେନ୍ ଷ୍ଟାଣ୍ଡରେ ରଖିଲା ପରେ ବି ଦେଖିବେ କି ଏଠି ସେଠି ପିଲାମାନେ ପକାଇଥାନ୍ତି। ତାପରେ ଆମକୁ ବି ଯେତେବେଳେ ଦରକାର ଥାଏ, ଆମେ ବି ପାଇନଥାଉ। ତ ଦେଖିବେ କି ଗୋଟେ ଜାଗାରେ ଆପଣ ଆକୁ ରଖିପାରିବେ, ଯେମିତିକି ଏକ୍ସଟ୍ରା ପେନ୍ ଗୁଡ଼ିକ ଯେମିତିକି ବହୁତ ସାରା ରହିଯାଉଛି, ବହୁତ ସାରା ରହିଛି। ତ ତାକୁ ଆମେ କ'ଣ କରିବା ନା, ତ ଏମିତି ଗୋଟିଏ ମେଡ଼ିସିନ ଖୋଳ, ତ ସେଇଥିରେ କି ଆପଣ ମେଡ଼ିସିନ ଖୋଳ କି କିଛି ଏମିତି ଖୋଳ ଟାଇପ୍ରେ, ତ ଏଠି ମୁଁ ମେଡ଼ିସିନ ଖୋଳଟିକୁ ନେଇଛି। ତ ସେଇଥିରେ କି ସବୁଗୁଡ଼ିକ କଭର୍ କରିକି ଆମେ ରଖିନେବା, ଯାହାକି ଯେତେ ସାରା ବି ପେନ୍ ଦେଖିବେ ବହୁତ ବଢ଼ିଆ ସେ ରହିଯିବ। ଆପଣ ପେନ୍ ଷ୍ଟାଣ୍ଡରେ ରଖିଲା ପରେ ବି ଯଦି କି ଆପଣଙ୍କର ଏକ୍ସଟ୍ରା ସବୁ ରହୁଛି ପେନ୍ ଗୁଡ଼ିକ ସବୁ ଏମିତିକି, ତ ଆପଣ ଏମିତିରେ କି ରଖିପାରିବେ। ନହେଲେ କି ଦେଖିବେ କି ପେନ୍ ଷ୍ଟାଣ୍ଡରେ ପିଲାମାନେ ଏଠି ସେଠି ନେଇକି ପକାଇଥାନ୍ତି, ତ ଆପଣ ଆକୁ ନେଇକି ବି କୌଣସି ଜାଗାରେ ରଖିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ପେନସିଲ୍ଟିକୁ ଯେତେବେଳେ ଆମେ କୌଣସି ବି କିଛି ଜିନିଷ ଦରକାର ପଡ଼ିଥାଏ, ଆମେ ଲେଖିଥାଉ, ତ ତାକୁ ଲିଭେଇବା ପାଇଁ ହେଲେ ଆମେ ଲିଭେଇ ପାରିନଥାଉ ରବରଟି ଯଦି କି ଆମ ପାଖରେ ସାଙ୍ଗେ ସାଙ୍ଗେ ମିଳିନଥାଏ। ଏମିତି ଗୋଟେ ନର୍ମାଲ୍ ରବର ଆଙ୍ଗୁଳିରେ ଏମିତିକି ହାତରେ ଏମିତି ଗୁଡ଼େଇ ନେବେ। ତ ତାପରେ କି ପେନସିଲ୍ରେ ଟିକେ ଯାହା ବି ଆପଣଙ୍କର ଦେଖିବେ କି ଲେଖିବେ, ଯଦି ଏମର୍ଜେନ୍ସିରେ ଦରକାର ଅଛି, ତାହେଲେ ପିଲାମାନଙ୍କୁ ବି ଏମିତି ଟ୍ରାଏ କରି, ସେମାନେ ବି ଟ୍ରାଏ କରିପାରିବେ, ତ ଆମେ ବି ନିଶ୍ଚୟ ଟ୍ରାଏ କରିପାରିବା। ତ ଏମିତି ଦେଖନ୍ତୁ, ପେନସିଲ୍ଟି ତାକୁ ଯେତେବେଳେ ବି ଲେଖିବା, ତ କେତେ ଭଲ ଭାବରେ ହିଁ ଏ ରବରରେ ବି ଆପଣ ଆରାମସେ ଆକୁ ଲିଭେଇ ପାରିବେ, ଯାହାକି ଏମର୍ଜେନ୍ସି ଯଦି କି ଆମକୁ ନ ମିଳୁଛି, ତାହେଲେ କି ଆମେ ଏଇ ଟାଇପ୍ରେ ଟ୍ରାଏ କରିପାରିବା। ତ ତାପରେ ଦେଖନ୍ତୁ, ଏଠି ଆମର ରହିଛି ନେକ୍ସଟ କେମିତି କି ଯେମିତି ଦେଖନ୍ତୁ, ଏଇ ଟାଇପ୍ର ଚଷମାର ଖୋଳ ଗୁଡ଼ିକ ଆମେ ଏଠି ସେଠି ଯେତେବେଳେ ବି ଥାଏ, ଛୋଟ ଛୋଟ ଏମିତି ଖୋଳ ଗୁଡ଼ିକରେ ଦେଖନ୍ତୁ କେତେ ସାରା ଜିନିଷ ଆମେ ରଖିପାରିବା, ଯେମିତିକି ଛୋଟ ମୋଟ ଜିନିଷ ଆମର କ୍ଲିପ୍, କ୍ଲେଚର୍, ତ ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ତ ଆମେ ଯେତେବେଳେ କି ଠିକ୍ ଟାଇମ୍ରେ ଆମେ ପାଇନଥାଉ। ତ ଏମିତି ଛୋଟ ମୋଟ ଜିନିଷ ଦେଖନ୍ତୁ କେତେ ସାରା ରହିଗଲା। ତ ଆ ଭିତରେ ହିଁ ଆପଣ ରଖିକି ଆପଣଙ୍କର ବ୍ୟାଗ୍ରେ, ପର୍ସରେ ବି ରଖିପାରିବେ, ତ କୌଣସି ଜାଗାରେ ବି ଏମିତିକି ରଖିପାରିବେ, ଯାହାଫଳରେ କି ଆପଣ ପୁଣି ଆକୁ ଆମକୁ ମିଳିଯିବ। ତ ଏତେ ସାରା ଜିନିଷ ଦେଖନ୍ତୁ ଗୋଟିଏ ଚଷମା ଖୋଳରେ କେତେ ଭଲ ଭାବରେ କି ରହିଗଲା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର ଖବରକାଗଜକୁ ମୁଁ ଏଠି କିଛି ଛୋଟ ଛୋଟ ଏମିତି କାଟି ନେଇଛି। ତ ତାପରେ କି ଆମେ କ'ଣ କରିବା, ଏମିତି ଟିକେ ପାଣି ଗୋଟେ ଜାଗାରେ କି ପାଣି ନେଇଯିବା। ତ ପାଣିରେ କି ଆମର ସେଠି କାଗଜକୁ ପକାଇ ନେବା। ତ ପକାଇ ନେଇ ସାରିଲା ପରେ କାଗଜଟିକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏମିତି ହାଲକା ଭାବରେ, ବେଶୀ ପୁରା ପାଣିରେ ପକାଇବେନି, ତ ଅଳ୍ପ ସମୟ ପାଣିରେ ପକାଇକି ତାକୁ ବାହାର କରିନେଇକି ଫ୍ରିଜ୍ରେ ଦେଖିବେ କି ଫ୍ରିଜ୍ଟି ଯେତେବେଳେ କି ଆପଣ ସଫା କରୁଛନ୍ତି, ତ ସଫା କରିସାରିଲା ପରେ ତ ତାକୁ କିଛି ଜିନିଷ ଆମର ପରିବାଠୁ ହେଉ, ଖାଦ୍ୟ ବି ହେଉ, କିଛି ବି ରଖିବା ପୂର୍ବରୁ ତ ଏମିତି ଆମେ ଫ୍ରିଜ୍ରେ ସଫା କରିସାରିଲା ପରେ ଏମିତି ଖବରକାଗଜକୁ ଗୋଟେ ସାଇଡ଼୍ରେ କୋଣରେ ରଖିନେବେ। ଯାହା ତାପରେ ବି ଆପଣଙ୍କର ଯାହା ବି ଜିନିଷ ରଖିବାର ଅଛି ତ ରଖିବେ। ଦେଖିବେ କି ଜମା ବି ତା'ର ସ୍ମେଲ୍ଟି ଫ୍ରିଜ୍ରେ ଯେମିତିକି ହେଉଥାଏ, ତ ବିଲକୁଲ ହିଁ ହେବ ନାହିଁ। ଏଇ ଟାଇପ୍ରେ ଆପଣଙ୍କର ରଖିନେବେ। ତ ଏମିତିରେ କି ଆମେ ଫ୍ରିଜ୍ରେ ଖବରକାଗଜକୁ ଓଦା କରିକି ରଖିନେବା, ଯାହାକି ତା'ର ବ୍ୟାଡ଼୍ ସ୍ମେଲ୍ଟି ଜମା ବି ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏମିତି ଦେଖନ୍ତୁ, ଗୋଟିଏ କପ୍କୁ, ଯାହାକି ଆପଣଙ୍କର ବ୍ୟବହାର ନ ହେଉଥିବା ଏମିତି କପ୍ ଗୁଡ଼ିକରେ ଆମେ କେମିତିକି ଯେମିତିକି ତା'ର ହ୍ୟାଣ୍ଡେଲଟି ଭାଙ୍ଗି ଯାଇଥିବ, ତାକୁ ୟୁଜ୍ ଜମା କରିପାରେନି ଆମେ, ତ ବେକାରରେ ପଡ଼ି ଫୋପାଡ଼ି ନ ଫୋପାଡ଼ିକି ଆମେ କ'ଣ କରିବା, ଏମିତି ଛୋଟ ମୋଟ ଜିନିଷ, ଯାହାକି ଏଠି ଦେଖନ୍ତୁ ବହୁତ ସାରା ଚାମଚକୁ ଆମେ ରଖିପାରିବା। ତ ଏମିତିରେ କି ବହୁତ ସାରା ଜିନିଷ ଏଠି ଆମର ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଯେତେବେଳେ କି ଏଇ ଟାଇପ୍ରେ କିଛି ଆମର ସ୍ୱେଟର୍ ହଉ କି କିଛି ବି କପଡ଼ାରେ ଯଦି କି ରୁମା ରୁମା ଟାଇପ୍ରେ ତା'ର ହେଇଯାଇଛି, ତାହେଲେ କି ତାକୁ ଆମେ ଏମିତି ଗୋଟିଏ ରେଜର୍ ନେଇଯିବା। ତ ରେଜର୍ରେ ତ ଆମେ ତାକୁ ଭଲ ଭାବରେ କି କ୍ଲିନ୍ କରିପାରିବା। ତ ବହୁତ ହି ବଢ଼ିଆ ସେ ଯାହାକି ରୁଆ ରୁଆ ଟାଇପ୍ରେ ହେଇଥାଏ, ତ ଗୋଟେ ଗୋଟେ କି ପୁରା ସୁନ୍ଦର ଭାବରେ ହିଁ ଆମର ତ ପୁରା ସଫା ହେଇଯିବ, ପ୍ଲେନ୍ ହେଇଯିବ। ତ ଏମିତିରେ କି ଦେଖିବେ କି ଭଲ ଥାଏ କପଡ଼ା ଗୁଡ଼ିକ, କିନ୍ତୁ ତ ତାକୁ ଆମେ ଯଦି ଧ୍ୟାନ ନ ଦେଇଥାଉ, ତ ଯେତେ କ୍ୱାଲିଟି ଆମେ ଆଣିଲେ ବି ତ ଦେଖିବେ କି ଗୋଟେ ଗୋଟେ ଯଦି କି ଆମେ ତାକୁ ଧ୍ୟାନ ନ ଦେଉ, ଭଲସେ କେୟାର ନ କରୁ, ତ ଜିନିଷଟି ଆମର କପଡ଼ାଟି ପୁରା ହିଁ ନଷ୍ଟ ହେଇଯାଏ। ତ ଏମିତିକି ଯଦି କି ରୁମା ରୁମା ଟାଇପ୍ରେ ଉଠୁଛି, ତ ତାହେଲେ କି ଆମେ କ'ଣ କରିବା ନା, ତ ଏମିତି ଗୋଟିଏ ରେଜର୍ରେ ପୁରା ପ୍ଲେନ୍ ଟାଇପ୍ରେ ତାକୁ ସବୁ ଏମିତି ବାହାର କରିନେବା। ଦେଖିବେ କି ପୁରା ପ୍ଲେନ୍ ହେଇଯିବ ଆଉ ବହୁତ ହି ବଢ଼ିଆ ଭାବରେ ହିଁ ପୁରା ନୂଆ ଭଳି ହେଇଯିବ। ଆପଣ ଆକୁ ପୁଣି ୟୁଜ୍ କରିପାରିବେ। ତ ତାପରେ ଦେଖନ୍ତୁ, ଏଇଠି ଫ୍ରିଜ୍ରେ ଯେତେବେଳେ କି ଆମର କ'ଣ ହୁଏ ନା, ତ ଦେଖିବେ କି ରବରଟି ସାଇଡ଼୍ରେ ଢିଲା ଥାଏ, ଆମେ ଜାଣିପାରିନଥାଉ। ତ ଏମିତି ହେବା ଦ୍ୱାରା କ'ଣ ଫ୍ରିଜ୍ ଶୀଘ୍ର ଜମା ବି ଥଣ୍ଡା ହେଇନଥାଏ। ତା ଫଳରେ କି ଆମର ଇଲେକ୍ଟ୍ରିକ୍ ବିଲ୍ଟି ହିଁ ଅଧିକ ଯାଏ, କାହିଁକିନା ଆମର ଫ୍ରିଜ୍ଟି ଏନି ଟାଇମ୍ ଚାଲିଥାଏ। ତ ଆମେ ତାକୁ କେମିତିକି ଜାଣିବା ଆମର ରବରଟି ଢିଲା ରହିଛି? ଗୋଟିଏ ଏମିତି ନର୍ମାଲ୍ କାଗଜକୁ ନେଇଯିବା ପ୍ଲେନ୍। ତ ତାପରେ କି ଏମିତି ରବର ସେଇ ଡୋର୍ରେ ତା'ର ଢକ୍କନ ଏମିତି ଡୋର୍ ସାଇଡ଼୍ରେ କି ଲଗେଇ ନେବା। ତାପରେ କି ଆମେ ଦେଖିବା, ଯଦି କି ପୁରା ଆମର ସେଠି କାଗଜଟି ବାହାରି ଆସୁଥିବ ଡୋର୍ଟି ଲଗେଇଲା ପରେ ବି, ତାହେଲେ କି ଜାଣିବେ ଯେ ଆପଣଙ୍କର ରବରଟି ଢିଲା ରହିଛି। ଯଦି କି ଏମିତି ପୁରା ଟାଇଟ୍ ହେଇକି ରହୁଛି, ଜମା ବି ଖସୁନାହିଁ, ତାହେଲେ ଆମର ରବରଟି ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ଆକୁ ଟ୍ରାଏ କରିକି ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଗୋଟେ ଭିଡ଼ିଓରେ।